ହ୍ୟାଲୋ ଫ୍ରେଣ୍ଡସ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲାଇଭ୍ ଆପ୍ଲାଏ କରିକି ଦେଖାଇବା ପାଇଁ ଯାଉଛି, ଯେଉଁ ଗୋଲ୍ଡେନ୍ ଲ୍ୟାଣ୍ଡରେ ଆପଣ ଡିପୋଜିଟ୍ କରିଥିଲେ କିଛି ଟଙ୍କା, ତାକୁ ଆପଣ କେମିତି କ୍ଲେମ୍ କରିପାରିବେ ଅନଲାଇନ୍ ଜରିଆରେ, ଆଉ ଅନଲାଇନ୍ ଆପ୍ଲିକେସନକୁ କେମିତି ସହଜରେ ଭରିପାରିବେ, ତା ଉପରେ ଆଜି ଆମେ ଏହି ଭିଡ଼ିଓରେ ଡିଟେଲରେ ଡିସ୍କସନ୍ କରିବା। ଏହା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଲରେଡ଼ି ବତେଇ ସାରିଛି କ'ଣ କ'ଣ ସବୁ ଡକୁମେଣ୍ଟ ଏବଂ କ'ଣ କ'ଣ ସବୁ ପ୍ରୋସେସ୍ ଦେଇକି ଯିବାକୁ ପଡ଼ିବ। ତାହେଲେ ଆଜି ଆମେ ଆପ୍ଲାଏ କରିକି ଦେଖିନେବା। ତାହେଲେ ଚାଲନ୍ତୁ, ପ୍ରଥମେ ମୁଁ ଏଠି ଓପେନ୍ କରିବି କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରକୁ ଓପେନ୍ କଲା ପରେ ଏଠି ସର୍ଚ୍ଚ କରିନେବା ଆମର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି opid.odisha.gov.in। ଏଇ ୱେବସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ଆପଣମାନେ ଚାହିଁଲେ ଡାଇରେକ୍ଟ ଏଠିକି ଯାଇପାରିବେ। ତ ୟାକୁ ଲେଖିକି ଆପଣ ଯଦି ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଆପଣଙ୍କ ନିକଟରେ କିଛି ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ୟା ପରେ ଗୋଟେ ପପଅପ୍ ଶୋ କରିବ ଆପଣଙ୍କ ଉପରେ। ତ ୟାକୁ ସିମ୍ପଲି ଆପଣ କ୍ଲୋଜ୍ କରିଦିଅନ୍ତୁ। ଏଠି କ୍ଲୋଜ୍ କଲା ପରେ ଦେଖନ୍ତୁ, ଏଠି ଆପ୍ଲାଏ ଫର୍ କ୍ଲେମ୍ ବୋଲି ଲେଖା ହେଇଛି। ଏହା ଉପରେ ଆପଣ ଯଦି କ୍ଲିକ୍ କରିବେ, ତାହେଲେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କୁ ନିଜର ମୋବାଇଲ ନମ୍ବର ଭରିବା ପାଇଁ ପଡ଼ିବ। ତାହେଲେ ମୁଁ ଏଠି ମୋବାଇଲ ନମ୍ବରଟି ଭରି ଦେଉଛି। ସେଣ୍ଡ OTP button show କରୁଛି, ତ ଏଠି ଆପଣ ସିମ୍ପଲି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। OTPଟି ଆପଣଙ୍କ ମୋବାଇଲକୁ ଆସିବା ପାଇଁ 5ରୁ 10 ସେକେଣ୍ଡ ଲାଗିପାରେ। ତ ଟିକେ ଆମେ ୱେଟ୍ କରିଯିବା। ତ ବର୍ତ୍ତମାନ ଆମର OTPଟି ଆସିସାରିଛି ମୋବାଇଲ ଉପରକୁ। ତ ଆମେ ଯାହା ବି ରହିଛି OTPଟି ଏଠି ସିମ୍ପଲି ଭରିବା ପାଇଁ ପଡ଼ିବ। ଚାରି ଅଙ୍କର OTPଟି ଆପଣ ଏଠି ଭରି ନିଅନ୍ତୁ। ଭରି ସାରିଲା ପରେ ଏଠି ଆପଣଙ୍କୁ ଯେଉଁ ଭେରିଫାଇ ବଟନ୍ଟି ଶୋ କରୁଛି, ଏଇ ଭେରିଫାଇ ବଟନ୍ ଉପରେ ଆପଣ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ନିକଟରେ ଗୋଟେ ଫର୍ମଟି ଓପେନ୍ ହେଇକି ଆସିଯିବ, ଯେମିତି ଆପଣ ଦେଖିପାରୁଛନ୍ତି। ତ ଏଇ ଫର୍ମଟିକୁ ଆମେ କେମିତି ଭରିବା, ଚାଲନ୍ତୁ ଦେଖିନେବା। ଏଠି ଆପଣଙ୍କୁ ପ୍ରଥମେ ଦେଖାଉଛି ଅପସନ୍, "Is the depositor alive?" ଯଦି ବଞ୍ଚିଛନ୍ତି ତାହେଲେ ୟେସ୍ କରିନେବେ। ଯଦି ଡିପୋଜିଟର ଜଣକ ମରିଯାଇଛନ୍ତି, ତାହେଲେ ଏଠି ନୋ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ଆପଣଙ୍କୁ ଏଠି ପ୍ଲାନ୍ଟି ଚୁଜ୍ କରିବା ପାଇଁ କହୁଛି ସେକେଣ୍ଡ ଅପସନ୍ରେ। ତ ଏଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ବହୁତ ଗୁଡ଼ାଏ ପ୍ଲାନ୍ ଆପଣ ଦେଖାଯିବ। ତ ଏଇଟା କେଉଁଠୁ ଆପଣ ଜାଣିବେ କ'ଣ ପ୍ଲାନ୍ ରହିଛି? ଆପଣଙ୍କର ଯେଉଁ ମନି ରିସିପ୍ଟ କିମ୍ବା ବଣ୍ଡ ଥିବ, ସେଇ ପେପରରେ ଲେଖା ହେଇଥିବ, ସେଇଠୁ ଆପଣ ଦେଖିକି ଏଠି ଭରିପାରିବେ। ନେକ୍ସଟ ଆପଣଙ୍କୁ ଏଠି ନେମ୍ ଅଫ୍ the ଡିପୋଜିଟର ପଚାରୁଛି। ତ ଡିପୋଜିଟରଙ୍କ ନାଁଟି ଏଠି ଭରିବା ପାଇଁ ପଡ଼ିବ। ଆପଣଙ୍କର ଡିପୋଜିଟର ନାଁଟି ଯାହା ବି ରହିଛି, ଯେମିତି ରହିଛି ବଣ୍ଡ ପେପରରେ, ସେଇଭଳିଆ ଭାବରେ ଏଠି ସିମ୍ପଲି ବିନା ଭୁଲ କରିକି ଆପଣ ଏଠି ଦେଇଦିଅନ୍ତୁ। ତାପରେ ମୁଁ ଏଠି ଭରି ନେଉଛି ନାଁଟି, ତାପରେ ଆପଣ ଦେଖିବା। ତାପରେ ଏଠି ଦେଖନ୍ତୁ, ଡିପୋଜିଟର ପାସପୋର୍ଟ ସାଇଜ୍ ଫଟୋ ଏଠି ଆପଣଙ୍କୁ ଗୋଟେ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଅଲରେଡ଼ି ସ୍କାନ୍ କରିକି ରଖିଥିବେ। ସେଇଟା ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିନିଅନ୍ତୁ, ଯେଉଁଠି ବି ରଖିଛନ୍ତି। ତାହେଲେ ଏଠି ମୁଁ ଅପଲୋଡ଼ କରିନେଇଛି। ନେକ୍ସଟ ଆପଣଙ୍କର ଡିପୋଜିଟରଙ୍କ ବାପାଙ୍କ ନାଁ ଆପଣ ଏଠି ଦେଇପାରିବେ। ତ ଡିପୋଜିଟରଙ୍କ ବାପାଙ୍କ ନାଁ ଯାହା ବି ଥିବ, ଆପଣ ଏଠି ସିମ୍ପଲି ଭରି ନିଅନ୍ତୁ। ତ ମୁଁ ଏଠି ଭରି ନେଉଛି ଡିପୋଜିଟରଙ୍କ ବାପାଙ୍କ ନାଁ। ବ୍ୟସ୍ତ ହୁଅନି, ଆମେ ଆରାମସେ ଆପ୍ଲାଏ କରିବା। କୌଣସି ଜାଗାରେ ଭୁଲ ହେଇଗଲେ ଆମକୁ ଟଙ୍କା ମିଳିବାରେ ଅସୁବିଧା ହେଇପାରେ। ତେଣୁ ଇଜିଲି ଗୋଟେ ଗୋଟେ ଷ୍ଟେପ୍କୁ ମାନେ ଇଜିଲି ବୁଝିନିଅ। ତାପରେ ଏଠି ଆପଣଙ୍କୁ ନେକ୍ସଟ ଦେଖାଉଛି ଡେଟ୍ ଅଫ୍ ବାର୍ଥ ଭରିବା ପାଇଁ। ତାହେଲେ ଡେଟ୍ ଅଫ୍ ବାର୍ଥ ଭରିବା ପାଇଁ ଏଠି ଆପଣ କ୍ଲିକ୍ କଲା ପରେ ଗୋଟେ କ୍ୟାଲେଣ୍ଡର ଆସିଯିବ। କ୍ୟାଲେଣ୍ଡରରେ ଆପଣ ଚୁଜ୍ କରିପାରିବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ଥିବ ଡିପୋଜିଟରଙ୍କର। ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ହିସାବରେ ଆପଣ ଏଠି ଭରି ନିଅନ୍ତୁ। ତ ମୁଁ ଏଠି ଦେଖନ୍ତୁ ଚୁଜ୍ କରିନେଇଛି। କଲା ପରେ ଆପଣଙ୍କର ଏଜ୍ଟା 2015 ସୁଦ୍ଧା କେତେ ଅଛି, ସେଇଟା ଏଠି ଦେଖାଇଦେବ। ଇମେଲ୍ ID ଚାହିଁଲେ ଆପଣ ଏଠି ଦେଇପାରିବେ, ଅପସନାଲ୍ ଅଛି। ଆଧାର ନମ୍ବର ବି ଅପସନାଲ୍ ଅଛି। ତ ଆପଣ ଚାହିଁଲେ ଦେଇପାରିବେ, ନଚେତ ଏଟାକୁ ଆପଣ ବ୍ଲାଙ୍କ ମଧ୍ୟ ଛାଡ଼ିପାରିବେ। ତ ମୁଁ ଏଠି ଆଧାର କାର୍ଡ଼ଟି ଦେଇଦେଉଛି। ଠିକ୍ ଅଛି। ତ ଆଧାର କାର୍ଡ଼ ନମ୍ବରଟିକୁ ଆପଣ ଏଠି ସିମ୍ପଲି କେୟାରଫୁଲି ଭଲସେ ଭରି ନିଅନ୍ତୁ ଡବଲ୍ ଚେକ୍ କରିକି। ତାପରେ ଆପଣଙ୍କୁ ଏଠି ଆସିବାକୁ ପଡ଼ିବ ID type ଉପରକୁ। ID ଟାଇପ୍ରେ ଆପଣ ଏଠି ଯେକୌଣସି ID ଦେଇପାରିବେ। ଚାହିଁଲେ PAN card, driving licence, PDS card, MNREGA card, passport, ଯାହା ବି ଆପଣ ସିଲେକ୍ଟ କରିବେ, ତା'ର ନମ୍ବରଟିକୁ ଏଠି ଆପଣ ଭରନ୍ତୁ। ଯେମିତିକି ମୁଁ ଏଠି ଭୋଟର ID କାର୍ଡ଼ର ନମ୍ବରଟି ଭରିବା ପାଇଁ ଯାଉଛି। ତ ଏଠି ଭୋଟର ID card ନମ୍ବରଟିକୁ ଭରିବେ। ଆପଣ ଯିବେ, ଏଠି ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ଭରିବା ପାଇଁ କହୁଛି। ତ ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣଙ୍କର ହାଉସ୍ ନମ୍ବର କିମ୍ବା ଷ୍ଟ୍ରିଟ୍ ନେମ୍ ଯାହା ବି ଆପଣ ଯଦି ଜାଣିଛନ୍ତି, ତାହେଲେ ସେଇଟାକୁ ଏଠି ସିମ୍ପଲି ଭରି ନିଅନ୍ତୁ। ଯାହା ବି ରହିଛି ଆପଣଙ୍କର ହାଉସ୍ ନମ୍ବର ଜାଣିଥିଲେ ଭରି ନେବେ କିମ୍ବା ଷ୍ଟ୍ରିଟ୍ ନେମ୍ ଆପଣ ଏଠି ଭରିବେ। ନେକ୍ସଟ ଆପଣଙ୍କର ଭିଲେଜ୍ ନେମ୍ଟି ଏଠି ଆପଣଙ୍କୁ ଭରିବାକୁ ପଡ଼ିବ, ଭରି ନିଅନ୍ତୁ। ନେକ୍ସଟ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ ଥିବ, ତ ଡିଷ୍ଟ୍ରିକ୍ଟ ଆପଣ ଏଠି ସିଲେକ୍ଟ କରିବେ ଯାହା ବି ରହିଛି। ନେକ୍ସଟ ଆପଣଙ୍କର ବ୍ଲକ୍ ନାଁଟି ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ରହିଛି ତହସିଲ। ତହସିଲ ଆପଣ ସିଲେକ୍ଟ କରନ୍ତୁ ଯେଉଁଟା ବି ରହିଛି। ନେକ୍ସଟ ଆପଣଙ୍କର ରହିଛି ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଆପଣଙ୍କୁ ଏଠି ଶୋ କରିଯିବ ଲିଷ୍ଟ। ଆପଣ ଏଇ ଲିଷ୍ଟରୁ ଗୋଟେ ଚୁଜ୍ କରିପାରିବେ ଗ୍ରାମ ପଞ୍ଚାୟତ। ନେକ୍ସଟ ଆପଣଙ୍କର ରହିଛି ପୋଷ୍ଟ ଅଫିସ୍। ଯେଉଁଟା ବି ଆପଣଙ୍କର ପୋଷ୍ଟ ଅଫିସ୍ ରହିଛି, ଠିକ୍ସେ ଆପଣ ଏଠି ଟାଇପ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, ଆସିବା ଆମର ପୋଲିସ ଷ୍ଟେସନକୁ। ତ ପୋଲିସ ଷ୍ଟେସନ ଆପଣଙ୍କର ଯାହା ରହିଛି, ସେଇଟା ଏଠି ଆପଣ ଦେଇଦେବେ।
ସିମ୍ପଲି କୌଣସି ଜାଗାରେ ଭୁଲ କରନ୍ତୁନି, ଅସୁବିଧା ହେଇପାରେ। ତ ଦେଇଦେବେ। ତାପରେ ଆପଣଙ୍କର ପିନ୍କୋଡ଼୍ଟି ଆପଣଙ୍କୁ ଏଠି ଭରିବା ପାଇଁ ପଡ଼ିବ। ସିମ୍ପଲି ପିନ୍କୋଡ଼୍ଟି ଭରନ୍ତୁ। ନେକ୍ସଟ ଆପଣଙ୍କର ଯଦି ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଏଠି ଆପଣ କ୍ଲିକ୍ କରିପାରିବେ, ନଚେତ ଆପଣ ଗୋଟିଏ ଗୋଟିଏ ପୁଣି ଥରେ ଭରିପାରିବେ। ତାପରେ ଏଠି ଆପଣ ନୋ କରିଦିଅନ୍ତୁ। ନୋ କଲା ପରେ ଏଠି ଆପଣଙ୍କୁ ଯେଉଁ ନେକ୍ସଟ ବଟନ୍ଟି ଦେଖାଯାଉଛି, ତା ଉପରେ କ୍ଲିକ୍ କରିବେ। ପପଅପ୍ରେ ପ୍ରୋସିଡ଼ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ନେକ୍ସଟ ପେଜ୍ ରହିଛି, ନେକ୍ସଟ ପେଜ୍ ଉପରେ ରିଡାଇରେକ୍ଟ ହେଇଯିବେ। ଏଠି ଦେଖନ୍ତୁ, ଆପଣଙ୍କୁ ଫାଇନାନ୍ସିଆଲ ଇନଫର୍ମେସନ୍ରେ ଏଠି ଆପଣ ଯଦି ଟ୍ୟାକ୍ସ ପେୟର ଅଛନ୍ତି, ୟେସ୍ କରିବେ, ନଚେତ ଆପଣ ଏଠି ନୋ ରହିବାକୁ ଦିଅନ୍ତୁ। ତ ମୁଁ ଟ୍ୟାକ୍ସ ପେ କରୁନି, ତ ନୋ କରିଦେବି। ନେକ୍ସଟ ଆପଣଙ୍କର ଏଠି ପ୍ଲାନ୍ ନମ୍ବର ଅଲରେଡ଼ି ଆସିଯାଇଥିବ ଏବଂ ଏମାଉଣ୍ଟ ଡିପୋଜିଟେଡ଼, ଆପଣଙ୍କର ଯେତେ ବି ଏମାଉଣ୍ଟ ଡିପୋଜିଟ୍ ହେଇଛି, ସେଇଟା ଆପଣ ଏଠି ଲେଖିପାରିବେ। ଆପଣ ଯେତେ ବି କରିଛନ୍ତି ଏବେ ସୁଦ୍ଧା ଡିପୋଜିଟ୍ ଲେଖିଦିଅନ୍ତୁ। ତାପରେ ଏଜେଣ୍ଟ ଥ୍ରୁରୁ ଆପଣ ଏଠି ଲେଖନ୍ତୁ କ୍ୟାସ୍ରେ, ଠିକ୍ ଅଛି। ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ ଏମାଉଣ୍ଟ ରିସିଭ୍ଡ, ଆପଣ ଯଦି କିଛି ଟଙ୍କା ଫେରସ୍ତ ପାଇଛନ୍ତି ବର୍ତ୍ତମାନ ସୁଦ୍ଧା ସେଇ ଡିପୋଜିଟ୍ ଏମାଉଣ୍ଟରୁ, ତାହେଲେ ସେଇଟା ଏଠି ଲେଖିପାରିବେ। ଯଦି କିଛି ବି ମିଳିନାହିଁ, ତାହେଲେ ଜିରୋ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠି ଆଟାଚ୍ ମନି ରିସିପ୍ଟ ଶୋ କରୁଛି। ଆପଣଙ୍କର ମନି ରିସିପ୍ଟଟି ଆପଣ ସ୍କାନ୍ କରିକି ରଖିଥାନ୍ତୁ, ଯେଉଁଠି ବି ରଖିଛନ୍ତି ସେଇଟାକୁ ଏଠି ଆଟାଚ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଏଠି ଅପଲୋଡ଼ କରିପାରିବେ, ଠିକ୍ ଅଛି। ତାହେଲେ ମୁଁ ଏଠି ଆଟାଚ୍ ଫାଇଲ୍ ଉପରେ କ୍ଲିକ୍ କରିକି ମନି ରିସିପ୍ଟ ଅପଲୋଡ଼ କରୁଛି। ଦେଖନ୍ତୁ, ଏଠି ମୋର 1 MBରୁ ଅଧିକ ହେଇଯାଉଛି ଯେହେତୁ, ତ ୟାକୁ ଏହାର ସାଇଜ୍କୁ ଟିକେ ରେଡ୍ୟୁସ୍ କରିବା ପାଇଁ ପଡ଼ିବ। ତା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ 11 imagecompressor11zone.com। ଏହାପରେ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ଆମର ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ କେମିତି ଇମେଜ୍କୁ କମ୍ପ୍ରେସ୍ କରାଯାଏ, କେମିତି PDFକୁ କମ୍ପ୍ରେସ୍ କରାଯାଏ, ସେ ବିଷୟରେ ଆପଣ ଡିଟେଲ୍ ଭିଡ଼ିଓ ପାଇଯିବେ, ଠିକ୍ ଅଛି। ତାହେଲେ ମୁଁ ଏଠି କମ୍ପ୍ରେସ୍ କରିନେଉଛି ଯେଉଁ ରିସିପ୍ଟର, ମନି ରିସିପ୍ଟର ଇମେଜ୍ଟି। କମ୍ପ୍ରେସ୍ କଲା ପରେ ଆମେ ଅପଲୋଡ଼ କରିବା ୱେବସାଇଟ୍ରେ। ଦେଖନ୍ତୁ, ଏଠି କମ୍ପ୍ରେସ୍ ହେଇସାରିଛି। ମନି ରିସିପ୍ଟ 1 MB ଥିଲା, ସେଇଟା 700 ସମଥିଙ୍ଗ କେବିରେ ପରିଣତ ହେଇଯାଇଛି। ତ ମୁଁ ଏଠି ଡାଉନଲୋଡ଼ କରିବି। ଡାଉନଲୋଡ଼ କଲା ପରେ ଯାଇକି ଅପଲୋଡ଼ କରିନେବି, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କମ୍ପ୍ରେସ୍ କରିସାରିଛି ଏବଂ ଡାଉନଲୋଡ଼ ମଧ୍ୟ ଅଲରେଡ଼ି ମୋର କମ୍ପ୍ଲିଟ୍ ହେଇସାରିଛି। ତ ମୁଁ ଆସିଯିବି ଏଠିକି। ଏଠି ପୁଣି ଥରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଏଠି ଯେଉଁଠି ବି ରହିଛି ମନି ରିସିପ୍ଟଟା, ସେଟାକୁ ମୁଁ ଏଠି ଅପଲୋଡ଼ କରିନେଉଛି। ମନି ରିସିପ୍ଟଟାକୁ ଚୁଜ୍ କରିକି ମୁଁ ଏଠି ଅପଲୋଡ଼ କରିନେଇଛି, ଦେଖନ୍ତୁ। ତାପରେ ନେକ୍ସଟ ଆପଣଙ୍କର ନେମ୍ ଅଫ୍ the agent ଆସୁଛି। ଯଦି ଏଜେଣ୍ଟ ନେମ୍ ଜଣାଅଛି, ତାହେଲେ ଆପଣ ଦିଅନ୍ତୁ, ନଚେତ ଏଟାକୁ ବ୍ଲାଙ୍କ ମଧ୍ୟ ଛାଡ଼ିପାରିବେ, କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ ଆପଣଙ୍କର ରହିଛି ଆଟାଚ୍ ଫାଇଲ୍। ତ ଏଠି ଆପଣ ମନି ରିସିପ୍ଟ ଆଉ ଥରେ ଅପଲୋଡ଼ କରିପାରିବେ, ବଣ୍ଡ ଅପଲୋଡ଼ କରିପାରିବେ, ଯାହା ବି ଆପଣଙ୍କର ଡିପୋଜିଟ୍ ଏଗେନଷ୍ଟରେ ପ୍ରୁଫ୍ ଥିବ, ସେଇଟାକୁ ଅପଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ଏଠି ଆସିଲା ଆଟାଚ୍ ଆକାଉଣ୍ଟ ଡିଟେଲ୍ସ। ତ ଏଠି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଭରିବା ପାଇଁ ପଡ଼ିବ। ଭଲସେ ନିର୍ଭୁଲ ଭାବେ ଆପଣ ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଭରନ୍ତୁ। ତାପରେ ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ନେକ୍ସଟ ଆପଣଙ୍କର ରହିଛି ବ୍ୟାଙ୍କ ନେମ୍। ତ ଡିଷ୍ଟ୍ରିକ୍ଟ ନେମ୍କୁ ସିଲେକ୍ଟ କଲା ପରେ ଆପଣଙ୍କର ଯେଉଁ ବି ବ୍ୟାଙ୍କ ରହିଛି, ସେ ବ୍ୟାଙ୍କ ନେମ୍ଟି ଏଠି ଆପଣଙ୍କୁ ଭରିବା ପାଇଁ ପଡ଼ିବ। ତ ବ୍ୟାଙ୍କ ନେମ୍ ଆପଣଙ୍କର ଯାହା ବି ରହିଛି, ଷ୍ଟେଟ୍ ବ୍ୟାଙ୍କ ହେଲେ ଆପଣ ଏଠି ଷ୍ଟେଟ୍ ବ୍ୟାଙ୍କ ଦିଅନ୍ତୁ, ଇଣ୍ଡିଆନ୍ ଓଭରସିଜ୍ ହେଲେ ଇଣ୍ଡିଆନ୍ ଓଭରସିଜ୍, ଯାହା ବି ରହିଛି ଆପଣ ଏଠି ଚୁଜ୍ କରିନିଅନ୍ତୁ। କଲା ପରେ ଆପଣଙ୍କର ନେକ୍ସଟ ଆସିଯିବ ବ୍ରାଞ୍ଚ ନେମ୍। ଆପଣଙ୍କର ଯେଉଁ ବି ବ୍ରାଞ୍ଚରେ ଖାତାଟି ରହିଛି, ସେଇ ବ୍ରାଞ୍ଚ ନେମ୍ଟା ଏଠି ସିଲେକ୍ଟ କରିନେବେ। କଲା ପରେ IFSC କୋଡ଼୍ଟା ଆପଣଙ୍କର ଅଟୋମେଟିକ୍ ଆସିଯିବ। ଏଠି ଦେଖନ୍ତୁ, ଆକାଉଣ୍ଟ ଲିଙ୍କଡ ୱିଥ୍ ଆଧାର, ଯଦି ଆଧାର ସହିତ ଲିଙ୍କ୍ ଅଛି ୟେସ୍ କରିବେ, ନଚେତ ନୋ କରିବେ। ତାପରେ ଆପଣଙ୍କର ଯେଉଁ ପାସବୁକ୍ର ଫ୍ରଣ୍ଟ ପେଜ୍ଟି ଆପଣ ସ୍କାନ୍ କରିକି ରଖିଥିବେ, ତାକୁ ଏଠି ଅପଲୋଡ଼ କରିନେବେ। କଲା ପରେ ନେକ୍ସଟ ଆପଣଙ୍କର ଆସିଲା ଡିକ୍ଲେରେସନ୍। ଡିକ୍ଲେରେସନ୍ରେ ଏଠି ଆପଣ ଯେଉଁ ବଟନ୍ଟି ଦେଇଛି, ୟାକୁ କ୍ଲିକ୍ କରିନେବେ। ରାଇଟ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଚୁଜ୍ ଫାଇଲ୍ କରିକିରି ଆପଣଙ୍କର ସିଗ୍ନେଚର୍ ଟିକେ ଅପଲୋଡ଼ କରିବା ପାଇଁ ପଡ଼ିବ। ଲାଷ୍ଟରେ ଆପଣ ନିଜର ଯେଉଁ ସିଗ୍ନେଚର୍ ହେଉ କିମ୍ବା ଥମ୍ବ ଇମ୍ପ୍ରେସନ୍ ହେଉ, ଯେଉଁଟା ବି ଆପଣ ସ୍କାନ୍ କରିକି ରଖିଛନ୍ତି, ସିମ୍ପଲି ସେଇଟାକୁ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କଲା ପରେ ଏଠି ଆପଣଙ୍କୁ ଲାଷ୍ଟରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହା ପୂର୍ବରୁ ଆପଣ ଟିକେ ଚେକ୍ କରିନେବେ ସବୁ ଠିକ୍ ଅଛି କି ନାହିଁ। ତ ଏଠି ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫର୍ମଟି ଯେଉଁ ରହିଛି ସବମିଟ୍ ହେଇଯିବ ଏବଂ ଆପଣଙ୍କର ଯେଉଁ ନମ୍ବରଟି, ରେଫରେନ୍ସ ନମ୍ବରଟି ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ମୋର ଫର୍ମଟି ସବମିଟ୍ ହେଇସାରିଛି। ତ ଏଠୁ ଆପଣ ଚାହିଁଲେ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ PDFଟି ଶୋ କରିବ। ଦେଖନ୍ତୁ, ଏଇଭଳିଆ ଭାବରେ ଗୋଟେ ଫର୍ମଟି ଶୋ କରିବ, ଯେଉଁଟାକି ଫିଲ୍ଅପ୍ ହେଇକି ରହିଛି। ଆପଣ ଚାହିଁଲେ ଏହାର ଗୋଟେ ପ୍ରିଣ୍ଟ ଆଉଟ୍ ନେଇକି ରଖିପାରିବେ, ଆଗକୁ ଆପଣଙ୍କୁ ଦରକାରରେ ଆସିପାରେ। ତ ସିମ୍ପଲି ଆପଣ ଗୋଟେ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ପ୍ରିଣ୍ଟ ଆଉଟ୍ ନେଇଯାଆନ୍ତୁ। ପ୍ରିଣ୍ଟ ଆଉଟ୍ ନେଇଗଲା ପରେ ଆପଣଙ୍କର ଆଗକୁ ଯାହା ପ୍ରୋସେସ୍ ରହିବ ଆପଣ କରିପାରିବେ। ତ ମୁଁ ଭାବୁଛି ଆପଣଙ୍କର ଡାଉଟ୍ ସବୁ କ୍ଲିୟର ହେଇସାରିଥିବ।
ବର୍ତ୍ତମାନ ବି ଆପଣଙ୍କ ମନରେ କିଛି ଡାଉଟ୍ ରହିଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ, ମୁଁ ନିହାତି ଭାବେ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ତାହେଲେ ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ ଚ୍ୟାନେଲକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। ଧନ୍ୟବାଦ।